ଆମେ ଅନୁଗୁଳ ଯେଉଁ ହନୁମାନ ଡାକିଛୁ, ବିଗତ 8 ମାସ ତଳେ ତାଙ୍କୁ ଆମେ ଆଡ଼ଭାନ୍ସ ଦେଇକି ରଖିଥିଲୁ, କାରଣ ପୂର୍ବ ବର୍ଷ ଆମେ ଖୋଜି ଖୋଜି ପାଇନଥିଲୁ, ଆମେ ବହୁତ ହଇରାଣ ହେଇଥିଲୁ। କିନ୍ତୁ ଏଇ ବର୍ଷ ଆମେ 8 ମାସ ଆଗରୁ ବହୁତ ଖୋଜିଲା ପରେ, ୟୁଟ୍ୟୁବ୍ ଗୁଗଲରେ ସବୁ ଖୋଜିଲା ପରେ ଯାଇ ମିଳିଲେ ଆମକୁ। ଆମେ ପୂର୍ବ ତ ଦିଲ୍ଲୀରୁ ବି କଣ୍ଟାକ୍ଟ କରିଥିଲୁ, କିନ୍ତୁ ଦିଲ୍ଲୀରୁ ଆସିପାରିଲେନି, ସେ ଟିକେ ଓଭର ପ୍ରାଇସ୍ କହିଲେ। କିନ୍ତୁ ଆମେ ସେଇଥିପାଇଁ ଆମ ଓଡ଼ିଶାରୁ ମଗେଇଲୁ ଅନୁଗୁଳରୁ ସୁବିଧା।
ପ୍ରତ୍ୟୁଷ ମହାନ୍ତି, ସୋଷ ଗ୍ରାମବାସୀ। ଏ ରାମନବମୀ ଆମ ପାଇଁ ବହୁତ ଖୁସିର ଦିନ ଆଜି। ଯେହେତୁ ଆମେ ହିନ୍ଦୁ ଧର୍ମର, ସନାତନ ଧର୍ମର ଲୋକ, ତେଣୁକରି ଆମେ ଏ ଧର୍ମକୁ ବହୁ ଉତ୍ସାହର ସହ ପାଳନ କରୁଛୁ। ଆଜିକି ଆମ ଇଏ ଏଇ ଯେଉଁ ରାମନବମୀ ଆମ ଦୀର୍ଘ ଦିନ ହେଲା ଆମର ପୂର୍ବପୁରୁଷମାନେ ପାଳି ଆସୁଥିଲେ, କିନ୍ତୁ ଏକୁ ଆମେ ସମାରୋହର ଭାବେ, ଆଡ଼ମ୍ବର ଭାବେ ଏଇ 4 ବର୍ଷ ହେଲା ଏ ଛୋଟ ପିଲାଙ୍କୁ ଧରି ଆମ ଛୋଟ ଭାଇମାନେ ବହୁ କଷ୍ଟ ସହକାର, କଷ୍ଟ ତ କହିବାକୁ ଚଳିବନି, ବର୍ତ୍ତମାନ ଉତ୍ସାହ ସହିତ ପାଳନ କରି ଆସୁଛନ୍ତି ଦୀର୍ଘ 4 ବର୍ଷ ହେଲା। ଏ ବର୍ଷ ବହୁତ ଆଡ଼ମ୍ବର କରାହେଇଛି। ଏ ଆରମ୍ଭ ହେଲା ଆମର ସୋଷ କଲେଜ ଛକରୁ, ଶେଷ ହେବ ସୋଷ ମେଡ଼ିକାଲ ଛକରେ।
ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ସେଇ ଆମର ଏଇ ବିଶ୍ୱଶାନ୍ତି ଗୀତା ଯଜ୍ଞ ଏ ସୋଷର ଆଜି 58ତମ ବୟସରେ ପଦାର୍ପଣ କରିଛି। ତେଣୁ ଏ ଠାକୁର ରହିଲା ଦିନରୁ, ଆମର ଠାକୁର ସ୍ଥାପନା ହେଲା ଦିନରୁ ପୂଜାପାଠ ଚାଲିଛି। ରାମନବମୀରେ ସେଇଭଳିଆ ଆଜି ରାମଙ୍କର ଜନ୍ମଦିନ। ଆଜି ରାମ ଜନ୍ମଦିନରେ ସକାଳୁ ପହରୁ ଗ୍ରାମବାସୀ ସମସ୍ତେ ଆସି ଭୋଗରାଗ ଲଗେଇ ଭଜନ କୀର୍ତ୍ତନ ଜଣାଣ କରି, ଆଉ ବର୍ତ୍ତମାନ ଆମର ଛୁଆମାନେ ଯାଇଛନ୍ତି ଗାଁ ବୁଲିବା ପାଇଁ ରାମ ଠାକୁରଙ୍କୁ ଧରିକି। ଆଉ ଏଇ ମନୋରଞ୍ଜନ ଚାଲିଛି ଆଜ୍ଞା। ଏ ବିଶ୍ୱଶାନ୍ତି ଗୀତା ଯଜ୍ଞର ଅନୁଷ୍ଠାନ ଏ ଗ୍ରାମବାସୀ ସଦା ସର୍ବଦା ଯଜ୍ଞ ଉପରେ ଆମେ ଛୁଆଟି ବେଳୁ ଦେଖି ଆସୁଛୁ।
ଆଜି ରାମନବମୀ ଆମର 9:30 ବେଳେ କଳସ ଆସିଲା, ପୂଜାପାଠ ସବୁ ଚାଲିଲା। ତାପରେ ସମସ୍ତେ ସବୁ ମନ୍ଦିରକୁ ଆସୁଛନ୍ତି, ଭକ୍ତମାନେ ସବୁ ଶାନ୍ତି ଶୃଙ୍ଖଳାର ଠାକୁର ଦର୍ଶନ କରିକି ଯାଉଛନ୍ତି।
ଏବେ ଗାଁ ପରିକ୍ରମା ଚାଲିଛି।
ହଁ, ବର୍ତ୍ତମାନ ସବୁ କର୍ମକର୍ତ୍ତା, ସବୁ ପିଲା, ଗାଁ ଲୋକ ସବୁ ଗାଁ ପରିକ୍ରମା କରୁଛନ୍ତି।
ଆମେ ସୋଷ ଗାଁରେ ଗୋଟେ ସମସ୍ତ ଭାଇଚାରାକୁ ନେଇକି, ହିନ୍ଦୁ ମୁସଲିମ ଭାଇଚାରାକୁ ନେଇକି ଆମେ ଚଳୁ। ଏ ସମସ୍ତଙ୍କ ପର୍ବପର୍ବାଣି ଆମେ ଖୁସି ରହୁ, ଖୁସି ମନଉ। ଆଉ ତେଣୁକରି ଏଠି ଆମ ତ ଭାରତର ସବୁ ସମାନ ଧର୍ମ ଚଳୁ, ସମାନ କାମ କରୁ। ତେଣୁକରି ଆମେ ଭଲ ଭାବରେ ରହୁ। ଏଠି ଭାଇଚାରା ସୃଷ୍ଟି ହୁଏ, ଗୋଟେ ଭଲ ସଂକେତ ଦିଏ ଆମ ପାଇଁ। ଆଉ ମହମ୍ମଦ। ଆଉ ଆମ ସୋଷ ଗାଁ ତ ଭାଇଚାରା ସୃଷ୍ଟି ହେଇଛି, ଭଲ ଭାଇଚାରା ସମସ୍ତଙ୍କ ଭିତରେ ଖୁସି ଅଛି। ଆଉ ରାମନବମୀ ଉପଲକ୍ଷେ ୟା ପୂର୍ବରୁ ଆମର ଇଦ୍ ଯାଇଥିଲା, ଇଦ୍ ପାଇଁ ବି ସମସ୍ତେ ଖୁସି ଥିଲେ। ଭାଇଚାରା ଭାଇ ଭାଇ ମିଶି ଚଳୁଛୁ, ରହୁଛୁ। ଯାହା ହଉ, ସୋଷ ଗାଁରେ ଆମର ଗୋଟେ ଐତିହାସିକ ରାମନବମୀ ହୁଏ, ସମସ୍ତେ ମିଳିମିଶି ଚଳନ୍ତି। ଏଠି କୌଣସି ଆମର ଇଏ ନାହିଁ।
କେତେ ସହଯୋଗ କରନ୍ତି ଆପଣ?
ଆମେ ବହୁତ ସହଯୋଗ କରୁ ରାମନବମୀରେ, ତାଙ୍କୁ ବହୁତ ସହଯୋଗ କରୁ। ଆଉ
ଖାଲି ଆପଣ ରାମନବମୀ ସହଯୋଗ କରନ୍ତି ନା ସେମାନେ
ସବୁ ଯେକୌଣସି ଆମର ଯଜ୍ଞ ହୁଏ, କାଳୀ ପୂଜା ହୁଏ, ଦୁର୍ଗା ପୂଜା ହୁଏ, ବହୁତ ସହଯୋଗ କରୁ ଆମେ। ଭାଇ
ଆପଣ ପର୍ବ ବେଳେ କେତେ?
ସେମାନେ ଆମ ସମସ୍ତଙ୍କର ଭାଇଚାରା ଭଳି ସେମାନେ ବି ସହଯୋଗ କରନ୍ତି, ଆମକୁ ସବୁବେଳେ ପାଖରେ ରୁହନ୍ତି। ଆମର ବାର୍ଷିକ ଉତ୍ସବ ହୁଏ, ସେ ତାଙ୍କୁ ବହୁତ ସହଯୋଗ କରନ୍ତି।
ମାନେ ଆମର ଏଠି ଯେତେ ମାନେ ଯୁବଗୋଷ୍ଠୀ ସବୁ ରହିଛନ୍ତି, ବହୁତ ଆମକୁ ସାହାଯ୍ୟ କରିଛନ୍ତି। ମାନେ ଶପଥ ନେଇଛନ୍ତି ପ୍ରଭୁ ଶ୍ରୀରାମଙ୍କର କେମିତି ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
ଆଜି ଏଇ ଯୋଉ ପରିକ୍ରମା ଚାଲିଛି, କୋଉଠୁ ଆରମ୍ଭ ହେଇଛି, କୋଉଠି ଶେଷ ହେବ?
ଏବେ ଶୋଭାଯାତ୍ରା ଆମର ଆରମ୍ଭ ହେଇଛି ସୋଷ କଲେଜ ଛକଠାରୁ ଆରମ୍ଭ ହେଇକି ଆମର ଶେଷ ହେବ ମେଡ଼ିକାଲ ଛକ ପର୍ଯ୍ୟନ୍ତ।
କେତେ ଲୋକ ହେଇଛନ୍ତି?
ଏଥିରେ ପାଖାପାଖି 1000ରୁ 1500 ଲୋକ ଏଥିରେ ଜଡ଼ିତ ଅଛନ୍ତି। ଆଉ ସବୁକିଛି ଠିକ୍ଠାକ୍ ଚାଲିଛି।